ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ତ ପୁରା ଟାଇମ୍ ଆସିକି 8ଟା ହେଇଗଲାଣି। ତ ଚାଲନ୍ତୁ ଏବେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟିଏ କଥାଟି କହି ରଖୁଛି, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚାଲ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏପଟେ ବସେଇଛି ଏବେ ଚିକେନ୍, ପୁରା ଦେଶୀ ଚିକେନ୍। ତ କଷା ହେଇନି, କଷା ହେଲା ପରେ ପାଣି ଦିଆହେବ। କଷା ବସିଛି। ତ ରୋଷେଇ ତ ଆମ କାମ ତ କିଛି ବି ସରିନି। ତ ଟାଇମ୍ ଆସିକି ହେଇଛି 8:30, ଇଏ ହେଉଛି ମର୍ଣ୍ଣିଂ। ତ ଚାଲନ୍ତୁ, ଘରେ ପୁରା ଭଲ ଭାବରେ ପୁରା ଜିନିଷପତ୍ର ପୁରା ସାଇଜ୍କି ଥୋଇ ଦେଇଛି। ଏବେ ଘର ପୁରା କ୍ଲିନ୍ ସେ ଝାଡ଼ୁ ହେବ। ଏ ଘରେ ପୁରା ଜିନିଷ ସାଇଜ୍ କରିଦେଇଛି, ସେଇ ରୁମ୍ ବି ପୁରା ସାଇଜ୍ କରିଦେଇଛି। ଏତିକି ସବୁ ସଫା ହେବ, ତ ସେଇଥିପାଇଁ ବାହାରେ ଆଣିକି ମୋ ଚେୟାର ଥୋଇ ଦେଇଛି। ଆଉ ସେ ବ୍ୟାଗ୍ ତ ସେ ନେଇକି ଯିବେ, ତ ସେ ପ୍ୟାଣ୍ଟ ବି ସଫା ହେବ। ତାପରେ ଏଇ ପୁରା ଝିଅକୁ ସ୍କୁଲ ମୁଁ ରେଡ଼ି କରିଥିଲି। ଏତିକି ସବୁ ଜିନିଷ ଏପଟ ସେପଟ ପୁରା ହେଇଯାଇଛି। ୟାକୁ ମୁଁ ସାଇଜ୍ କରିବି, କାହିଁକିନା ଝିଅର ଯେତେବେଳକୁ ତା ଟାଇମ୍ ହେଇଯାଏ ନା, ତ ସେ ପୁରା ଛାନିଆ ହେଇଯାଏ। ତ ସେଇଥିପାଇଁ ମୁଁ ଜିନିଷପତ୍ର କିଛି ସାଇଜ୍ରେ କରିନଥାଏ। ତାକୁ ପଠାଇ ସାରିଲା ପରେ ମୁଁ ଜିନିଷପତ୍ର ସବୁ ସାଇଜ୍ କରେ। ତ ସେ ଯାଇଛି ଏବେ ଟ୍ୟୁସନ୍, ତାପରେ ଆସିଲା ପରେ ଆଉ ଥରେ ଯିବ ସେ। ସକାଳୁ ସକାଳୁ ତାଙ୍କର ଟ୍ୟୁସନ୍। ତ ଏବେ ଘର ଗୁରା ଟିକେ ଭଲ ଭାବରେ ଓଳାଓଳି କରିଦେବା। ଏଇଠି ମୁଁ ରସୁଣ ଅଦା ପୁରା ଛଡ଼ାଛଡ଼ି କରିଥିଲି। ତ ସେ ଦୁଇଟା ତିନି ଚାରିଟା ରୁମ୍, ସେ ତିନି ଚାରିଟା ରୁମ୍ ପୁରା କ୍ଲିନ୍ ହେଲା ପରେ ରୋଷେଇ ରୁମ୍କୁ ପୁରା କ୍ଲିନ୍ କରିବା। ତ ଚିକେନଟା ଆଗ ହେଇଯାଉ, ତାପରେ ଚିକେନ୍ ହେଲା ପରେ ଝାଡ଼ୁ କରି ସବୁ। ଟାଇମ୍ 10ଟା 45 ହେଲାଣି, ଚାଲ ବସ୍ ଖାଇବା। ତ ରୋଷେଇ ଘର ତ ପୁରା କ୍ଲିନ୍ ହେଇଯାଇଛି। ତ ଏବେ ଆମେ ଖାଇବୁ ଝିଅର ମୋର ଭାତ। କଂସାର ଥାଳିରେ ଆଜି ଖିଆ ହେବ ଭାତ। ଏବେ ନେଇ ଆସିଛୁ ଭାତ ଆଉ ଦେଶୀ ଚିକେନ୍। ଖାଅ ଭଲସେ, ବସୁନୁ। ତୁ ଜିନ୍ସ ପ୍ୟାଣ୍ଟରେ ବସି ପାରୁନୁ ବୋଧେ ନା? ମୁଁ ନେବିନି, ତୁ ଖା। ଆଜି ଖାଲି ଚିକେନ୍ ହେଇଯାଉଛି, ହେଇନି। କ'ଣ ହେଲା? ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏବେ ଆସିକି ପହଞ୍ଚିଗଲି ଆଉଥରେ ଆପଣମାନଙ୍କ ପାଖରେ। ତ ଏବେ ଯେଉଁ ଭିଡ଼ିଓଟି ଆପଣମାନେ ଦେଖିଲେ, ତ ସେ ହେଉଛି ସଣ୍ଡେର ବ୍ଲଗ୍। ସଣ୍ଡେ ହେଉଛି ମଣ୍ଡେ। ମଣ୍ଡେ ଏବେ ଇଭିନିଂର ଯାହା ବି ଭିଡ଼ିଓ ହେବ, ଏଇ ଭିଡ଼ିଓରେ ହିଁ ପୋଷ୍ଟ କରିଛି। ତ କହିବା ପାଇଁ ଗଲେ 100ରୁ 10% ଲୋକ ଜାଣିଛନ୍ତି, 90% ଲୋକ ଜାଣିନାହାନ୍ତି। ତ ସେଇଥିପାଇଁ ମୁଁ କୁଆଡ଼େ ବି ଗଲେ ମାନେ କ୍ୟାମେରାଟାକୁ ମୁଁ ଅନ୍ କରେନି। ଏମିତି କହିବା ପାଇଁ ଗଲେ ଶନିବାର ଦିନ ଶନି ଓଷା ଥିଲା, ତ ସେ ବି ମାନେ କରିଛୁ, କିନ୍ତୁ ସେଇଟା ମୁଁ ଭିଡ଼ିଓରେ ଆଣିନି ଟୋଟାଲି। ତାପରେ ଆଉ ଗୋଟେ ଥିଲା ଶନି ମେଳା ଗୋଟେ ଥିଲା, ତ ସେଇଟା ମୋ ବଡ଼ ବାପାଙ୍କ, ମୋ ବଡ଼ୁ ଘରେ ଥିଲା ସେଇଟା। ତ ସେ ଭିଡ଼ିଓ ବି ମୁଁ ଆଣିନି। ତ କ'ଣ ପାଇଁ ଆଣିନି ନା, ମୋତେ ମାନେ ମୁଁ କେମିତି କାମରେ ବ୍ୟସ୍ତ ଥାଏ, ତ କାମରେ ବ୍ୟସ୍ତ ରହିଗଲେ କିଛି ନାହିଁ, ତ କ୍ୟାମେରାଟାକୁ ଅନ୍ କଲେ ହିଁ ସବୁଠୁ ବେଟର୍। ଯେହେତୁ ଆମେ ଭିଡ଼ିଓ କରୁଛେ, ଆମେ କ୍ୟାମେରାଟାକୁ ଅନ୍ କଲେ ହିଁ ଆମ ପାଇଁ ସବୁଠୁ ବେଟର୍। ତ ଆମେ ଚାହୁଁଛୁ ଆମେ ଯେଉଁ ଜାଗାରେ ରହିବୁ, ମୋ ସମସ୍ତେ ମୋ ଛୋଟ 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 ବଡ଼ ଭାଇ ଭଉଣୀମାନେ ବି ସେ ଜାଗାରେ ମାନେ ଦେଖିପାରନ୍ତୁ। ତ ସେ ଜାଗାରେ ସେ ରହିପାରିବେନି, ତ ସେ ଭିଡ଼ିଓଟାକୁ ଅଲରେଡ଼ି ସେ ଦେଖନ୍ତୁ ବୋଲି ମୁଁ ଚାହେଁ। କିନ୍ତୁ ପ୍ରାୟ ଲୋକ କୁହନ୍ତି, ତ କିଛି ଲୋକଙ୍କ ପାଇଁ ହିଁ ମାନେ ମୁଁ ଭିଡ଼ିଓ କ୍ୟାମେରାଟା ଅନ୍ କରେନି। କ'ଣ ପାଇଁ ଭିଡ଼ିଓ ବି କରେନି, କ୍ୟାମେରା ଅନ୍ କରେନି, ତ ସେଇଟା ଏକା କଥା। ତ କହିବେ କ'ଣ ଭିଡ଼ିଓ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ତ ସେଇଟା ମୁଁ କାହା ପାଖରେ ଏମିତି ସାମ୍ନାରୁ ମାନେ କୁହନ୍ତୁ, କିନ୍ତୁ ମୋତେ ସାମ୍ନାରୁ କୁହନ୍ତୁ, କିନ୍ତୁ ଏମିତି ପଛ ବ୍ୟାକ୍ରେ ସେ କୁହନ୍ତୁନି କେବେ।
ତ କିଏ ଗୋଟେ କହିଦେବ କି ଆଉ ଭିଡ଼ିଓ କରୁଛନ୍ତି, ଉଠଉଛନ୍ତି, ତ ସେ ଜାଣିନାହାନ୍ତି ଆମେ ଭିଡ଼ିଓ ଛାଡ଼ୁଛୁ ବୋଲି। ତ ଯେଉଁଟାକି ଆମ ନୀତିଦିନିଆ କାମ କର୍ମ ଯାହା ବି ଆମେ କରୁଛୁ, ତ ସେଇଟା ହିଁ ମୁଁ ଆପଣମାନଙ୍କ ପାଖରେ ମୁଁ ସେୟାର କରୁଛି। ତ ପ୍ରାୟତଃ ମୁଁ ଚେଷ୍ଟା କରିବି, ଯେହେତୁ ମୋର 1100 ସବସ୍କ୍ରାଇବର ପୁରା କମ୍ପ୍ଲିଟ୍ ହେଇକି 1200 ପ୍ଲସ୍ ହେଲାଣି, ତ 1100 ପ୍ଲସ୍ ସବସ୍କ୍ରାଇବର ହେଲାଣି। ତ ଯେହେତୁ ମୋତେ ଆଉ ମାନେ ଅଲଗା କିଛି ବାହାର ଦୁନିଆର ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ ହିଁ ମୋତେ ପଡ଼ିବ। ତ ଯେଉଁଟାକି ମାନେ ଘର ଭିତରେ ହିଁ ଏତେ ସାରା ଭିଡ଼ିଓ ମୁଁ କରୁଛି, କିନ୍ତୁ ମାନେ ଭିଡ଼ିଓ କରୁଛି କ'ଣ, ମାନେ ଆପଣମାନଙ୍କୁ ବି ଦେଖିବା ପାଇଁ ବୋର୍ ଲାଗିଯିବ। ତ ମୁଁ ବାହାର ଦୁନିଆର ଭିଡ଼ିଓ ନ କରିବାର ଗୋଟିଏ ହିଁ ମୋର କାରଣ, ତ ଯେଉଁଟାକି ମୋତେ ଲୋକ କିଏ ଗୋଟେ ପଦେ କହିଦେଲେ ହିଁ ମୋତେ ସେଇଟା ବହୁତ କଷ୍ଟ ଲାଗିବ। ମୁଁ ବି ଆଉ ସେମିତି ବାହାର ଦୁନିଆକୁ ଗଲେ କିଛି ଭିଡ଼ିଓ କରିନି। ହଉ ଚାଲନ୍ତୁ, ଏ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, କାହିଁକିନା ତ ପୁରା ସନ୍ଧ୍ୟା ବି ଆସିଲାଣି। ଟାଇମ୍ ଆସିକି ହେଇଗଲାଣି କେତେଟା, 5ଟା 32 ହେଲାଣି। ତ ମୁଁ ଏବେ ରୋଷେଇ କାମ ପୁରା ଷ୍ଟାର୍ଟ କରିବି। ରୋଷେଇ କଲେ କ'ଣ କି ଆଜି ସୋମବାର, ଆଜି ଏବେ ଭାତ କରିବି ଆଉ ଡାଲି କରିବି। ତ ଏବେ ଯେଉଁ ଆଗୁଆ ଯେଉଁ ଭିଡ଼ିଓଟି ଦେଖିଲେ ନା ଆପଣମାନେ, ନହେଲେ ଭାବିବେ ଇଏ ହେଉଛି ଏବେ ସେଇଟା ଗୋଟେ ଆଇଁଷର ସବୁ କରାମତି ଥିଲା। ତ ସେଇଟା ମୁଁ ସେଇଥିପାଇଁ ସେଇଟା ହେଉଛି ସଟରଡେର ଭିଡ଼ିଓ, ଆଜି ହେଉଛି ମଣ୍ଡେ। ତ ଚାଲନ୍ତୁ, ଏବେ ତ ପୁରା ସାଧା ରୋଷେଇ ହେବ। ତ ସେ ଭିଡ଼ିଓଟି ବହୁତ ଛୋଟ ଥିବାରୁ ମୁଁ ସେ ଭିଡ଼ିଓଟି ଆପଣମାନଙ୍କୁ ଦେଲିନି, ତ ଏଥିରେ ମୁଁ ସେମ୍ କରିଦେଲି। ଆଉ ଯିବା ଯାଇକି ଏବେ ରୋଷେଇ ବସିବା, ଆଗ ଭାତ ବସେଇବା। ଭାତ ବସେଇ ସାରିଲା ପରେ ବାକି ଯାହା କାମ ସବୁ କରାହେବ। ତାପରେ ସେତେବେଳକୁ ଏତେ ମାନେ ବର୍ଷା ଏତେ ଜୋର ଉଠେଇଥିଲା, କିନ୍ତୁ ବର୍ଷା ହେଇନଥିଲା। ବର୍ଷା ପବନ, ମାନେ ପବନ ପ୍ରାୟତଃ ହେଲା, କିନ୍ତୁ ବର୍ଷା ବହୁତ ଟୋପା। ସେତେବେଳକୁ ବର୍ଷା ପୁରା ଟୋପା ଟୋପା ପକାଉଥିଲା। ତ ମୁଁ ଶାଢ଼ୀ ଗୁଡ଼ା ବି ମାନେ ବାହାରେ ଶୁଖେଇଥିଲି। ତାପରେ ଝିଅ ଗୋଟେ ବେଳକୁ ଟ୍ୟୁସନ୍ ଆସିଲା, ସେ ଶାଢ଼ୀ ବି ମୋର ଶୁଖିନଥିଲା, ତ ଶାଢ଼ୀ ଗୁଡ଼ା ପୁରା ଓଦା ହେଇଯାଇଥିଲା। ତ ଏମିତି ଓଦାରେ ହିଁ ମୁଁ ଶୁଖେଇଥିଲି ତାକୁ, ତ ଓଦାରେ ହିଁ ମୁଁ ଶୁଖେଇଥିଲି, ତ ସେମିତି ଶୁଖା ହେଇଥିଲା। ତାପରେ ବର୍ଷାରେ କିଛି ତିନ୍ତି ଯାଇଛି ଶାଢ଼ୀ ଗୁଡ଼ା। ଦେଖନ୍ତୁ, ମୁଁ ଆଣିକି ଚେୟାର ପୁରା ଥୋଇ ଦେଇଛି। ତ ଚାଲନ୍ତୁ, ଏ ପୁରା ଓଦା ଓଦା ଅଛି, କାହିଁକିନା ଓଦା ଗୁଡ଼ା କେଉଁଠି ଥୋଇବି? ନେଇକି ଆଉ ଥରେ ମୁଁ ବାହାରେ ତାକୁ ଶୁଖେଇଦେବି, ନହେଲେ ଏଇ ରୁମ୍ ଭିତରେ ଦେବି। ରୁମ୍ ଭିତରେ ନାହିଁ ତ ସେ ବାହାରେ ହିଁ ଶୁଖେଇଦେବି। କିଛି ଟାଇମ୍ ପ୍ରାୟତଃ ପବନ ବାଜିଗଲେ ବି ସେଟା ପୁରା ଶୁଖିଯିବ। ତ ଚାଲନ୍ତୁ, ଏବେ ଯାଇକି ମୁଁ ଆଗ ଟିକେ ନହେଲେ ବାହାରେ ବି ତାରରେ ହିଁ ଦେଇଦେଲେ ହେବ। ଏଇଠି ମୁଁ ବସେଇବି ଭାତ। ତ ଚୁଲି ପାଖରେ କ'ଣ ଅବସ୍ଥା ମୋର ହେଇଛି, କାହିଁକିନା ସେତେବେଳକୁ ବର୍ଷା ହେଉଥିଲା। ତ କିଛି ମାନେ ମୋତେ ବ୍ୟସ୍ତତା ଭିତରେ ମୁଁ କାଠ ବି ଆଉ ଚୁଲି ପାଖକୁ ମୁଁ ଆଣିପାରିଲିନି। ତ ସେଇଥିପାଇଁ ଯେତିକି ହିଁ ଥିଲା ଜାଳ, ମୁଁ ସେତିକି ହିଁ ନେଇ ଆସିଛି। ଆଉ ପ୍ରାୟତଃ ମୁଁ କିଛି ବି ଆଣିନି, ସେ ବାଲ୍ଟିରେ ପୁରା ଛୋଟ ଛୋଟ ଖଣ୍ଡ ଖଣ୍ଡ ହେଇକି ଜାଳ ଅଛି। ତ ଏବେ ଯିବା, ଯାଇକି ଟିକେ ଭାତଟା ଆଉ ଟିକେ ବସେଇବା, ତାପରେ ବାକି ଯାହା ସବୁ କାମ କରିବା। ଆଉ ତ ରୋଷେଇ କାମ ତ ଅଲରେଡ଼ି ମୁଁ ବସେଇ ଦେଇଛି, ଏବେ ଭାତ ଚୁଲିରେ ବସେଇ ଦେଇଛି। ତାପରେ ଟାଇମ୍ ବି ଆସିକି 6:30 ହେଲାଣି। ତ ଏବେ ମାନେ ବାସନ କୁସନ ସବୁ ମଜାମଜି କରିକି, ଗରମ ହେଉଛି ନା, ମଜା ମଜି କରିକି ଆଣିକି ଥୋଇ ଦେଇଛି। ତାପରେ ପାଣି ବି ନଥିଲା, ପାଣି ଆଣିକି ଥୋଇ ଦେଇଛି। ତ ଝିଅର ଏବେ ମୁଁ ଦେଖେଇବି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟି। ତ ସେ ଘରେ ଲାଇଟ୍ଟା ଦେଇଦେଲେ ଜଣାପଡ଼ିବ। ହଉ ଚାଲ। ନାକରେ କ'ଣ ପାଇଁ ହାତ ମାରୁଛୁ? ରହ, ତୁ ବସ୍ତାଟା ଟାଣୁଛୁ, ସେ ଖସି ଯାଉଛି ନା ନାହିଁ? ଇଏ ଦେଖନ୍ତୁ, ଗୋଟେ କାନ୍ଧି, ଗୋଟେ କଦଳୀ କାନ୍ଧି। ତ ଇଏ ହେଉଛି ଆମ ଗଛ କଦଳୀ। ଏଇଟା ଗୋଟେ ମା ପାଚିକି ପଡ଼ିଯାଇଛି ଗୋଟେ ତଳେ। ତ ଆମ ଗଛରେ ସେ ପାଚିଥିଲା, ପ୍ରାୟତଃ ଗୋଟେ ଦୁଇଟା ଖଣ୍ଡେ ପାଚି ଯାଇଥିଲା। ତାପରେ କଟା ହେଇକି ଘର ପଟା ଅଣା ହେଇଛି। ତ ବହୁତ ମିଠା, ବହୁତ ଟେଷ୍ଟି ଲାଗୁଛି ନା? ତୁ ଖାଇବୁ କି?
ହଁ।
ଦେ।
ଦିଟା, ନା ନା, ଚାରିଟା।
ତୁ ପା ଏବେ ସିମେଇ ଖାଇବୁ ମୋତେ କହୁଥିଲୁ। ତାହେଲେ ଏବେ ବାନାନା ଖାଇଦେ, କାଲି ସକାଳେ ମୁଁ ସିମେଇ ବନେଇଦେବି। ଆଁ?
ନା।
ହଁ। ତ ଆମର ସେପଟେ ଯେଉଁ କୂଅ ସାଇଡ଼୍ରେ ଯେଉଁ ଅଛି କଦଳୀ ଗଛ, ତ ସେଗୁଡ଼ା ଆପଣମାନେ ଦେଖିଥିବେ। ତ ସେଇଠି ହିଁ କେବଳ ଯେତେବେଳକୁ ଆମ ଏଇ ନୂଆ ଘରକୁ ଆମେ ଆସିଲୁ, ଲାଇଟ୍ଟା ବନ୍ଦ କରିଦେବା। ଯେତେବେଳକୁ ଆମେ ନୂଆ ଘରକୁ ଆସିଲୁ, ତ ସେ ସେତେବେଳକୁ ହିଁ ଯେଉଁ ଗଛ ଲଗା ହେଇନଥାଏ କି ଦୁଆରେ ଦୁଇ ସାଇଡ଼୍ ଦୁଇଟା, ତ ସେଇଠି ପୁରା ପୁରା ଛୋଟ ଛୋଟ ଗଛ ଗୁଡ଼ା ଲଗା ହେଇଥିଲା। ତାପରେ ସେଗୁଡ଼ା ପ୍ରାୟତଃ ଯେତେବେଳକୁ ସେପଟେ ଲଗା ହେଲା, ହଁ, ଲଗା ହେଲା ବେଳକୁ ପ୍ରାୟ ପୁରା ଏତେ ଛୋଟ ଛୋଟ ହେଇକି ପୁରା ଟିକେ ସ୍ଲାଇଡ଼ ବଞ୍ଚିଥିଲା। ନହେଲେ ପୁରା ସେ ମୁରୁମ ସେଠି ଥିଲା ନା, ବାଲି ବି ନଥିଲା, ଖାଲି ମୁରୁମ ଗୁଡ଼ା ହିଁ ଥିଲା, ଗୁଡ଼ି ମାଟି ଗୁଡ଼ା। ତ ସେଇଠି ଗଛଟା ଏତେ ଭଲସେ ହେଲାନି। ପ୍ରାୟତଃ ମୁଁ ଭାବୁଥିଲି ଗଛଟି ବଞ୍ଚିବନି ବୋଲି, ତ କିନ୍ତୁ ବଞ୍ଚିଗଲା। ତ ସେଗୁଡ଼ା କଦଳୀ ଗଛ ଲେଡ଼ିସ୍ ଲୋକ ଲଗାନ୍ତିନି ମୁଁ ଜାଣିଛି, କିନ୍ତୁ ସେଇଟା ବାପା ଲଗେଇଥିଲେ। ତ ଦୁଇଟା ଲଗାଇଥିଲା, ଦୁଇଟାରୁ ଗୋଟେ ମରିଯାଇଥିଲା ଆଉ ଗୋଟେ ବଞ୍ଚିଛି। ତ ସେଇଟାରେ କେବଳ ପ୍ରାୟତଃ ଯେତେ ହେଲାଣି ଆମେ ଆସିଲୁଣି ଏଇଠି ଦେଢ଼ ବର୍ଷ, ବର୍ଷ ଅଧେ ହେଲାଣି, ତ ତିନିଟା କାନ୍ଧି ହେଲାଣି ସେ ଗଛରେ। ତ ଏଇଟା ମିଶିକି ତିନିଟା। ମାମା, ଟିକେ ଫ୍ୟାନ୍ଟା ଦେଉନୁ, ବହୁତ ଜୋର ଗରମ ହେଉଛି। ଗରମ କିନ୍ତୁ ପ୍ରବଳ ହେଉଛି ଆଜି। ମାନେ ମେଘୁଆ ପାଗ ହେଇଥିଲା, ତ ମେଘୁଆ ପାଗ ହେଇଥିଲା, ଏବେ ସେତେବେଳକୁ ବର୍ଷାଟା ହେଉଥିଲା, ତାପରେ ଏବେ ସନ୍ଧ୍ୟାରେ ଗରମ ପ୍ରବଳ ହେଉଛି। ସାଙ୍ଗମାନେ, ଭାତ ତ ଅଲରେଡ଼ି ହେଇଗଲା। ତ ଏଇ ସାଇଡ଼୍ରେ ବସେଇ ଦେଇଛି ଏବେ ଡାଲି ଫୁଟୁଛି। ତ ଡାଲି ବସେଇ ଦେଇଛି, ଡାଲି ଫୁଟୁଛି। ଡାଲି ହେଲା ପରେ ଭଜା କରିବି। ତ ଚାଲନ୍ତୁ ଯିବା ଏବେ ସେଇ ରୁମ୍କୁ। ତ ଝିଅ ସେଇଠି ପାଠ ପଢ଼ୁଛି, ତାକୁ ଯେଉଁଟା କ'ଣ ନା ଆସି ଟ୍ୟୁସନ୍ ଟ୍ୟାକ୍ସ ଅଛି, ସେ କରିବ। କଲୁ ନା? ହେଲା?
ନା।
ଦେଖିଆ, ତୁ ସେଇ ଗୋଟେ ହିଁ କରିକି ବସିଛି ସେତେବେଳୁ। 7ରୁ 3 ଗଲା, ହେଲା 4 ହେଲା। ଏପଟେ ଆଇଲୁ, 4। ତାପରେ ଏଠି କେତେ ହେବ? ଏଇଟା ଏଠି 8କୁ ଏଠି 8 ବୁଲିବ ନାଇଁ କି? ଆଉ ଓହ୍ଲଉନୁ 8ଟା। ତାପରେ ନା 4କୁ ପଣିକା ଗୁଣ। କେଉଁଠି 48 ହେଉଛି କି? ଯଦି 48 ତଳ ହେବ ଲେଖିବ, ନହେଲେ 48 ଯଦି ପ୍ଲସ୍ଟା ହେଇଯିବ ହେଲେ 48 ଲେଖିବୁ, ନହେଲେ 48ରୁ ତଳ ସଂଖ୍ୟାଟା ଲେଖିବୁ ଏଇଠି। ହେଲା, କର।
4 4, 4 ଦୁଗୁଣେ 8, 4 3।
ତ ଝିଅ ଏଠି ବସିକି ସେ କରୁଛି ହରଣ, କିନ୍ତୁ ସେ ଏବେ ନୂଆ ନୂଆ କି ହରଣ ଶିଖୁଛି। ତାକୁ ଗୋଟେ ଗୋଟେ ଆସୁନି, ମାନେ କହିବା ପାଇଁ ଗଲେ ସେ ଟୋଟାଲି ସେ ବୁଝି ହିଁ ପାରୁନି। ସେ 2 ଟିକିଆ ହରଣ ଗୁଡ଼ା କରିପାରୁଥିଲା, ତ ସେ ଏବେ 3 ଟିକିଆ ହରଣ କରୁଛି, ତ ଯେଉଁଟାକି ତା ପାଇଁ ସମ୍ଭବ ହେଇପାରୁନି। ତ କ'ଣ କଲେ ସେଇଟା ସମ୍ଭବ ହେଇପାରିବ, ତ ସେଇଟା ମୁଁ ୟା ପର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। ତ ଗୋଟେ କେମିତି କ'ଣ ପୁରା ଇଜି ସେ ହରଣ ଶିଖାହେବ, ତ ସେ ଭିଡ଼ିଓଟି ଏଇ ଭିଡ଼ିଓ ପରେ ହିଁ ମୁଁ ପକାଇବି। ତ ସାଙ୍ଗମାନେ, ମୁଁ ଏତିକିରେ ହିଁ ଭିଡ଼ିଓଟି ଏଣ୍ଡ କରୁଛି, କାହିଁକିନା ଏବେ ମୁଁ ଝିଅକୁ ଟିକେ ପାଠ ପଢ଼େଇବି। ତ ଆଉ ତ ବିଶେଷ ବି କିଛି କହିବିନି, ସେଥିପାଇଁ ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବାଏ, ରଖୁଛି, ଗୁଡ଼୍ ନାଇଟ୍।